ଏବେ ଆମର ପାଇପ୍ ପୁରା ପ୍ଲାଷ୍ଟର ଫାଷ୍ଟର ହିଁ ରେଡ଼ି ହେଇଯାଇଛି, କିନ୍ତୁ ଡେଞ୍ଜର ଲାଗୁଛି ଭାଇ ବର୍ଷା। ଆକାଶ ଦେଖ, କେତେ କେତେ ବର୍ଷା ଅଛି ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଫାଇନାଲି ଭାଇ, ଗାଁରେ ବର୍ଷା ହେଉଛି 2 ଦିନ ହେଲାଣି। ଆଉ ଦାଣ୍ଡ ମୁଣ୍ଡ ଦେଖିବ କେତେ ପୁରା ପାଣି ଫାଣି ସବୁ। ଆଉ ସମସ୍ତେ ବିଲ କାମରେ ବ୍ୟସ୍ତ ଅଛନ୍ତି, କାହିଁକିନା ସବୁ ଧାନ କଟାକଟି ହେଉଛି ଆଉ ଧାନ କଟାକଟି ଭିତରେ ପାଣି ହେଇଯାଉଛି। ତ ପାଣି ହେଇଗଲା ସମସ୍ତେ ମାନେ ବହୁତ ହଇରାଣ ହେଉଛନ୍ତି। ଆଉ ଏମିତିରେ ବର୍ଷା ହେଇଗଲେ ଧାନ ଫାନ ପୁରା ନଷ୍ଟ ହେଇଯାଉଛି। ଲାଷ୍ଟ 2 ଦିନ ହେବ ପୁରା ବର୍ଷା କଣ୍ଟିନ୍ୟୁସଲି ହେଉଥିଲା। ତ ଆଜି ଟିକେ ଟିକେ ବର୍ଷା ଛାଡ଼ିଛି ଆଉ ତା ସାଙ୍ଗେ ଖରା ବି ଏମିତି ଏମିତି ଜୋର ବି ନାହିଁ। ତ ଚାଲନ୍ତୁ ଭାଇ, ଆଜିର ଲାଇଭ୍ ଦେଖିବା କେମିତି କ'ଣ ହେଉଛି ସାରା। ଆମେ ନେଇ ଆଇଛୁ, ଏତିକି ସାରା ହଳା ନେଇ ଆଇଛୁ। ତ ଦେଖିବ କେତେ ସାରା ହଳା ଅଛି। ତ ଏଇଟା ସବୁ ଟ୍ରାକ୍ଟର ଆସିଥିଲା ଆଜି, ଆଉ କିଛି ଆସିଛି, ଆମେ ମୁଣ୍ଡରେ ବୁହାଇକିରି ଆଣିଛୁ ବହୁତ ସାରା। ଲାଷ୍ଟ ଯେଉଁଦିନ ବର୍ଷା ହେଉଥିଲା, ଧାନ ସବୁ ସେଇଠି ପଡ଼ିଥିଲା। ତ ଆମେ ସେଇଠି ଗଦା ମାରିଦେଇଛୁ। କେତେ ବଡ଼ ଗଦା ମାରିଦେଇଛୁ, କାହିଁକିନା ଭାଇ ଜରି ଫରି ନ ପକେଇଲେ ଧାନ ସବୁ ଓଦା ହେଇ ନଷ୍ଟ ହେଇଯିବ ପ୍ରାୟ। ତ ସେଇଠି ଆମେ ସବୁ ଧାନ ଗଦା ମାରିଦେଇଛୁ। ଦେଖ ଏମିତି ସବୁ ମରାମରି ହେଉଛନ୍ତି ଛୋଟ ପିଲା ସବୁ। ଏଟା ମାର ନା ବେ, ମାର ନା, ମରିଯିବ। ଏ ବାଗେ ବାଗେ, ଏ ଛିଡ଼ିଯିବ, ଛିଡ଼ିଯିବ। ଫାଇନାଲି ବହୁତ ଦିନ ହେଲା ପାଇପ୍ଟା ଖୋଳାଖୋଳି ହେଇଥିଲା, ଆଜି ଫାଇନାଲି ବାଲି ଯାଉଛି। ତ ମୋ ହାତରେ ଅଛି କୁଣ୍ଡ, ତ ଏଇଠି ବାଲି ଆମେ ନେଉଛୁ। ତ ଆଜି ପାଇପ୍ଟାକୁ ପ୍ଲାଷ୍ଟର କରାଯିବ। ତ ଫାଇନାଲି ବାଲି ଆମେ ଏଇଠୁ ନେଉଛୁ ଅବିକା। ତ ଚାଲ ଭାଇ, ବାଲି ଫାଲି ନେଇକି ଆଜି ପୁରା ପ୍ଲାଷ୍ଟର ଫାଇନାଲି ହେବ ଯାହା ବି ହେଲେ। ତେଣିକି ଯାହା ହେଉଛି ହେଉଛି। ଏବେ ବାଲି ଆସିଗଲା, ବାଲି ରେଡ଼ି ହେଇଯାଇଛି। ଏଥିରେ ସିମେଣ୍ଟ ପଡ଼ିବ, କୋଦାଳ ବି ରେଡ଼ି ଅଛି, ଖାଲି ସିମେଣ୍ଟ ସେ ଘରୁ ଆସିବାର। ତ ଏବେ ବାଲି ଆଉ ସିମେଣ୍ଟକୁ ପୁରା ଗୋଳା ଗୋଳି କରି ସବୁ ରେଡ଼ି କରିଦେଇଛି। ତ ସିମେଣ୍ଟ ଅଳ୍ପ ମାନେ ଅଛି, କୁଣ୍ଡରେ ସିମେଣ୍ଟ ଅଛି, ସେଟା ପ୍ଲାଷ୍ଟର ସରିଲା ପରେ ମରାଯିବ। ଏଠି ବାଲି ଆଉ ସିମେଣ୍ଟ ପୁରା ଗୋଳା ରେଡ଼ି ହେଇଅଛି। ସକାଳୁ ପୁରା ଆମେ ଲାଗିଛୁ ପ୍ଲାଷ୍ଟର କାମରେ। ତ ଫାଇନାଲି ଆମର ପ୍ଲାଷ୍ଟର ଏବେ ସରିଗଲା। ତ ଆଉ ଅଳ୍ପ ଟିକେ ଟିକେ କିଛି କାମ ଅଛି, ତ ସରିଗଲା ପରେ। ତ ଭାଇ ବହୁତ କଷ୍ଟ କାମ, ସକାଳୁ ମସଲା ଗୋଳି ତାକୁ ଫେଣ୍ଟିକି ଆଣି ଏଠି ପ୍ଲାଷ୍ଟର କରିବା କାଠିକର ପାଠ। ଲେଟ୍ ହେଇଗଲାଣି ବହୁତ। ତ ଏବେ ଖିଆ ହେବ ଭାତ। ତ ଏଇଠି ଦେଖିବ ଘିଅ ହେଇଛି, ଆଉ ଏଠି ଡାଲି, ଆଉ କ'ଣ ଶାଗ ଫାଗ ଅଛି, ସବୁ ମିଶେଇକି ଖିଆ ହେବ। ଏବେ ଆମର ପାଇପ୍ ପୁରା ପ୍ଲାଷ୍ଟର ଫାଷ୍ଟର ହିଁ ରେଡ଼ି ହେଇଯାଇଛି, କିନ୍ତୁ ଡେଞ୍ଜର ଲାଗୁଛି ଭାଇ ବର୍ଷା। ଆକାଶ ଦେଖ କେତେ କେତେ ବର୍ଷା ଅଛି ଭାଇ ପ୍ରବଳ। ଏ ଧାନ ସବୁ ଆମେ ପୁରା ଘୋରେଇ ଦେଇଛୁ ସବୁ, କାହିଁକିନା ରାତିରେ ବର୍ଷା ହେଇଯିବ, ସବୁ ପୁରା ନଷ୍ଟ ହେଇଯିବ। ତ ମୁଁ ଏଇଠି ଜଗିଛି, କାହିଁକିନା କୁକୁର ବିଲେଇକି ଆସିବ ଯଦି ୟାପରେ ଚଢ଼ିଯିବ, ଟୋଟାଲ୍ ଭାଙ୍ଗିଯିବ। ତ ସେଥିଲାଗି ପାଇପ୍ଟାକୁ ମୋତେ ଜଗିବାକୁ ପଡ଼ୁଛି, କାହିଁକିନା ନ ଜଗିବେ ଯଦି ପୁରା ନଷ୍ଟ କରିଦେବେ ସେମାନେ ଆସି, କିଛି ବି ରଖିବେନି ପାଇପ୍କୁ ଆସିକିରି, ତ ବେକାର ହେଇଯିବ। ସେଥିପାଇଁ ଆମେ ଜଗିବାକୁ ପଡ଼ୁଛି। ସକାଳୁ ଆସିଥିଲି, ଝାଡ଼ା ଆସିଥିଲି, ଇଆଡ଼େ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆପଣ ମୁଁ ବହୁତ ଭିଡ଼ିଓ କହିଛି ଯେ ଗାଁରେ ଇଣ୍ଟରନେଟ୍ ଇସ୍ୟୁ, 5Gର ଭିଡ଼ିଓ ପଡ଼ୁନି। ପାଖାପାଖି ମୁଁ କେତେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି ଆସିଲିଣି, ଏଇଠି ହିଁ ଠିଆ ହେଇଛି। 5G ଅଳ୍ପ ଟିକେ ଆସୁଛି, ଏଇଠି ଭିଡ଼ିଓ ଅପଲୋଡ଼ କରୁଛି। ତ ଭାବନ୍ତୁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଗାଁରେ। ଆଉ ଭୁବନେଶ୍ୱର କ'ଣ ହୁଏ ନା, ଯେଉଁଠି ଆପଣ ଯିବେ 5G ଅଛି, ଯେଉଁଠି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ଏଇଠି ଦେଖନ୍ତୁ ପୁରା ଫାଙ୍କା, ଏଇଟା ଗାଁ ରାସ୍ତା ଆମର, ଏଇଟା ପୁରା ବଜାରକୁ ଯାଇଛି। ତ ଏଇଠି ମୁଁ ଠିଆ ହେଇକି ସକାଳୁ ସକାଳୁ ବ୍ଲଗ୍ସ ଅପଲୋଡ଼ କରୁଛି ଆଉ ଫେସବୁକ୍ ଭିଡ଼ିଓ ବି ଅପଲୋଡ଼ କରୁଛି। ମାନେ ସେ ବି ଯାଉନି, ଠିକ୍ସେ ଅପଲୋଡ଼ ହେଉନି। ମାନେ ଅପଲୋଡ଼ ହେଉଛି କିନ୍ତୁ ଠିକ୍ସେ ଅପଲୋଡ଼ ହେଉନି। କେତେବେଳେ ଫେଲ୍ଡ ହେଇଯାଉଛି, ପୁଣି ଆଉଥରେ ଅପଲୋଡ଼ ମାରୁଛି, ପୁଣି ଫେଲ୍ଡ ହେଇଯାଉଛି, ପୁଣି ଆଉଥରେ ଅପଲୋଡ଼ ମାରୁଛି। ପାଖକୁ ଏମିତି ଦୁଇ ତିନି ଥର କରିସାରିଲେଣି। ଆଉ କାଲି ଯେମିତି ଆମର ପାଇପ୍ ହେଉଥିଲା ପ୍ଲାଷ୍ଟର, ସେ ପ୍ଲାଷ୍ଟର କାମ ସରିଯାଇଛି। ଆଉ ମାନେ କାହିଁକିନା ଘର ଲୋକ ଗାଧା ଗାଧି କରିବା ଅସୁବିଧା ହେଉଛି, ସେଇଠି ଗାଧା ଗାଧି କରିବାକୁ ନହେଲେ ଅସୁବିଧା ହେବ ନା, ମାନେ କେତେ କାଦୁଅ ପାଣିରେ ଗାଧେଇବେ କହିଲେ। ତ ସେଇଟା ପ୍ଲାଷ୍ଟର କରିଦେଲେ ଗାଧେଇବାକୁ ଭଲ ହେବ। ଆଉ ଏମିତିରେ ମୁଁ ଘରକୁ ଆସିଲେ ସବୁ କାମ କରେ, କୌଣସି କାମରେ କମ୍ପ୍ରମାଇଜ୍ କରେନି, ଯେହେତୁ ଘର କାମ ଥାଏ। ଆଉ ବହୁତ ଭଲ ଲାଗେ ଘର କାମ କରିକି। ତ ଦେଖନ୍ତୁ ଭାଇ, ରାସ୍ତାର ଅବସ୍ଥା ଦେଖନ୍ତୁ। ଏଇଟା ଆମ ଗାଁକୁ ଯାଇଛି ରାସ୍ତା। ଆଉ ଦେଖନ୍ତୁ, ଏଇସବୁ ପକ୍କା ଏବେ ହେଇଯାଇଛି, କିନ୍ତୁ ଏଇସବୁ ମାଟି ରାସ୍ତା ଥିଲା, ବହୁତ ଆମେ ହଇରାଣ ହେଇଛୁ। ତ ମୁଁ ଅପେକ୍ଷା କରିଛି ଭିଡ଼ିଓ ମାନେ ଅପଲୋଡ଼ ହେଇସାରିଲା ପରେ ଘରକୁ ଯିବି। ଭୋକ ବି ଲାଗିଲାଣି, 8:30 ପାଖାପାଖି ହେଇଗଲାଣି ସକାଳ ଆସି। ଏତିକି ଧାନ ଆମର ସବୁ ରହିଯାଇଥିଲା, ତ ସକାଳୁ ସକାଳୁ ଧାନ ସବୁ ବାଡ଼ା ଯାଉଛି। ଧାନ ବିଲ ସବୁ କେମିତି ସାରା ନଷ୍ଟ ହେଇକି ଅଛି ଦେଖିପାରିବେ। ସବୁଆଡ଼େ ପାଣି, ଆପଣ ଯେକୌଣସି ଜାଗା ଦେଖିବେ ପାଣି ହିଁ ପାଣି। ଏଇ ବିଲଟା ଆମର ଭାଇ, ଏଥିରେ ପୁରା ଆଣ୍ଠିଏ ପାଖାପାଖି ପାଣି ଅଛି ପୁରା। ଦେଖନ୍ତୁ ଧାନ କେମିତି ପଡ଼ିଯାଇଛି, ଆଉ କିଛି ଦିନ ପରେ ନଷ୍ଟ ହେଇଯିବ। ଆଉ ପାଗଟା ଭାଇ ସକାଳୁ ଖତରନାକ କେମିତି ଅଛି ଦେଖିପାରିବେ। ମାନେ ଏବେ ଲଘୁଚାପ ହେଇଛି ଆଉ ଖରା ଫରା ଆସୁନି, କିଛି ନାହିଁ, ପୁରା ପାଗ କୁହୁଡ଼ି କୁହୁଡ଼ି ହେଇକି ପୁରା ବର୍ଷା ପାଗ ହେଇକିରି ଅଛି ଦେଖିପାରୁଥିବେ। କ'ଣ ହେବ ସେମିତି କିଛି ଠିକ୍ ନାହିଁ, ମାନେ ବର୍ଷା ହେବ, ଖରା ହେବ, ଶୀତ ହେବ, କିଛି ନାହିଁ। ଏଇଟା ଆମର ସବୁ ଗଛ ଲାଗିଥିଲା, ଏସବୁ ନଷ୍ଟ ହେଇଗଲାଣି, କିଛି ନାହିଁ, ଏସବୁ ବହୁତ ଗଛ ଉଠି ପଳେଇଲାଣି କୁଆଡ଼େ। ତ ଯାହା ହେବ ଭଗବାନଙ୍କ ଉପରେ ସବୁ ନିର୍ଭର। ଏବେ ମୁଁ ଆସିଛି ବିଲକୁ ଧାନ ନେବା ଲାଗି। ତ ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଯେମିତି ଆପଣମାନେ ଦେଖେଇଥିଲେ, ଆମ ଧାନ ବାଡ଼ାବାଡ଼ି ହେଉଥିଲା, ଆଉ ଯେଉଁ ବିଲ ସବୁ ଧାନ ପାଣି ପଡ଼ିଥିଲା ବହୁତ ସବୁ ନଷ୍ଟ ହେଇଯାଇଛି। ତ ଆମେ ଯାଉଛୁ ସେ ବିଲରୁ ସବୁ ଧାନ ଆଣିବାକୁ। ତ ଏଇ ବ୍ଲଗ୍ଟାକୁ ଏତେ ବହୁତ ବଡ଼ କରିବାନି, ଏଇଠି ରଖିଦେବା। ପୁଣି ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣଙ୍କୁ ସ୍ପେଶାଲ୍ ଦେଖେଇବି କେମିତି ଧାନ ଫାନ ନଷ୍ଟ ହେଇଛି ସବୁ ବିଲରେ, ଆଉ କେମିତି ମାନେ ଚାଷୀମାନେ ହଇରାଣ ହେଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ସରେ। Thanks for watching my vlogs.